ସ୍ୱାଗତମ। ଆଜିର ସାହିତ୍ୟ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ପ୍ୟାରୀମୋହନ, ଉତ୍କଳ ପୁତ୍ର ପ୍ୟାରୀମୋହନ ବିଷୟରେ ପଢ଼ିଥିଲେ, ଗୁରୁମା ପଢ଼ିଥିଲେ। ଆଜିର ସାହିତ୍ୟ କାଳାଂଶରେ ଆମେ ଏକ ପଦ୍ୟ, ଯାହା ଦଳପତି ପଦ ତୁମକୁ ସାଜେ ପଦ୍ୟଟି ଅଛି ପଢ଼ିବା, ଯାହାକି ଡକ୍ଟର ନଟବର ସାହୁଙ୍କ ଦ୍ୱାରା କବିତାଟି ଲେଖାଯାଇଛି। ନଟବର ସାହୁଙ୍କର ଆଉ କିଛି ସାହିତ୍ୟ କୃତି ଗୁଡ଼ିକ ମଧ୍ୟରେ ଅଛି ଅମର ବୈଜ୍ଞାନିକ ମେଘନାଥ ସାହା, ଆଉ ଏକ ଅଧ୍ୟାୟର ଆରମ୍ଭ, ଗୋଟିଏ ଅଲିଭା ଜ୍ୟୋତି, ଅଦୃଶ୍ୟ ଚିତ୍ରଲିପି। ନଟବର ସାହୁ 1939 ମସିହା ଅପ୍ରିଲ ମାସ 3 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ବିଭିନ୍ନ କାବ୍ୟ, କବିତା, ଗଳ୍ପ ଲେଖି ଓଡ଼ିଆ ସାହିତ୍ୟ ଜଗତକୁ ପରିପୁଷ୍ଟ କରିଛନ୍ତି। ଆଜି ଆମେ ଦଳପତି ପଦ ତୁମକୁ ସାଜେ କବିତାଟି ପଢ଼ିବା। ବର୍ତ୍ତମାନ ମୁଁ କବିତାଟିକୁ ଆବୃତ୍ତି କରୁଛି, ମନ ଦେଇ ଶୁଣିବା ଏବଂ ବୁଝିବା। ଦଳପତି, ଦଳପତି କିଏ? ତୁମେମାନେ ତୁମର କାଳାଂଶରେ, ତୁମର ଶ୍ରେଣୀରେ, କକ୍ଷରେ ଦେଖିଛ ଜଣକୁ ପ୍ରମୁଖ ବଛାଯାଉଛି, ଅର୍ଥାତ୍ ସେ ଦଳର, ଅର୍ଥାତ୍ ସେ କ୍ଲାସର ସବୁ ବିଷୟ ସେ ବୁଝିଥାନ୍ତି ତୁମମାନଙ୍କର ଯାହା ଅଭିଯୋଗ। ଠିକ୍ ସେହିପରି ଦଳପତି ପଦ ତୁମକୁ ସାଜେ, ଜଣକୁ ଦଳପତି ପଦ କିପରି ସାଜିଛି ଆମେ ସେ ବିଷୟରେ ପଢ଼ିବା। ବାର ବାର ହୋଇ ଶୁଭୁଛି ଡାକ, ହିରଣ୍ୟକ ହିରଣ୍ୟକ, ମୂଷିକ ରାଜା ହେ ବନ୍ଧୁ ମୋର, ବେଗେ ଆସି ଆମ ଜୀବନ ରଖ। ଶୁଣି ଏହି ଡାକ ମୂଷିକ ରାଜ ବାହାରକୁ ଆସି ହୋଇଲେ ଉଭା, ଦଳବଳ ସହ କପୋତ ରାଜ ଦଶା ଦେଖି ସେ ତ ହୋଇଲେ କାବା। କପୋତ ରାଜନ କହିଲେ ସଖା, ଯାଇଥିଲୁ